ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ସୁନ୍ଦର ଫୁଡ଼୍ ବ୍ଲଗ୍ରେ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମୁଁ ଆଜି ଖଇଙ୍ଗା ମାଛ ଅଣ୍ଡାର ଗୋଟେ ମସଲାଦାର ପିଠଉ ରେସିପି ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୁଁ କେମିତି ମାଛ ଅଣ୍ଡାରେ ପିଠଉ ବନାଉଛି। ପ୍ରଥମେ ମାଛ ଅଣ୍ଡା ପିଠଉ ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଚୁନ ଚୁନ କରି କାଟିଛି। ତାପରେ 2 ଚାମଚ ଅଦା ରସୁଣ ଛେଚା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକ ଟିକ କରି କାଟି ନେଇଛି। 4-5ଟା କଞ୍ଚା ଲଙ୍କାକୁ ବି କାଟି ନେଇଛି। ତାପରେ କିଛିଟା ଭୁର୍ସୁଙ୍ଗା ପତ୍ର ନେଇଛି, ଆପଣ ଧନିଆ ପତ୍ର ବି ନେଇପାରିବେ। ତାପରେ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ଲୁଣ ଓ ଜିରା ଗୁଣ୍ଡ ବି ନେଇଛି। ତାପରେ ସବୁ ମସଲା ଦେଲା ପରେ ମୁଁ ବେସନ ପକାଇଛି। ବେସନ ପକାଇକି ତାପରେ ଖଇଙ୍ଗା ମାଛ ଅଣ୍ଡାକୁ ପକାଇକି ମସଲା ସହିତ ଭଲସେ ଚକଟିଛି। ଆମର ମସଲା ସହିତ ଖଇଙ୍ଗା ମାଛ ଅଣ୍ଡା ଭଲସେ ମିଶିଗଲା ପରେ ତାପରେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇଛି। କରେଇରେ ସୋରିଷ ତେଲ ଦେଇଛି। ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସୋରିଷ ତେଲ ଗରମ ହେବା ପରେ ମାଛ ଅଣ୍ଡାର ଯେଉଁ ଚକଡ଼ା ରଖିଥିଲି, ତାକୁ ପିଠଉ ସାଇଜ୍ କରିକି କରେଇରେ ଦେଇଛି। ପିଠଉ ସାଇଜ୍ କରିକି କରେଇରେ ଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିଛି। ତାପରେ ଆମର ଗୋଟେ ପଟ ସାଇଡ଼୍ ପିଠଉ ହେଲା ପରେ ମୁଁ ତାକୁ ଓଲଟେଇ ଦେଇଛି। ଓଲଟେଇଲା ପରେ ଦେଖନ୍ତୁ, ଆମର ପିଠଉଟା କେମିତି ଦେଖାଯାଉଛି। ପିଠଉଟା ଭଲ ଦେଖାଯାଉଛି ନା? ତାକୁ ଓଲଟେଇ ଦେଲା ପରେ ପୁଣି ଆଉ ଥରେ ବି ମୁଁ ତାକୁ ଏପଟ ସେପଟ କରିକି ଭଲସେ ଓଲଟେଇ ଦେଇଛି, କାରଣ ସିଝିବାକୁ ଟାଇମ୍ ଲାଗିବ ନା। ତ ସିଝିଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ପ୍ଲେଟ୍କୁ କାଢ଼ି ଆଣିବା ପରେ ଆମର ରେଡ଼ି ହେଇଗଲା ମସାଲେଦାର ଖଇଙ୍ଗା ମାଛ ଅଣ୍ଡାର ପିଠଉ। ଦେଖନ୍ତୁ, ମୋ ଖଇଙ୍ଗା ମାଛ ଅଣ୍ଡାର ପିଠଉ କେମିତି ଦେଖାଯାଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।